ଜୟ ଜଗନ୍ନାଥ। ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ଆଜି ଆପଣମାନଙ୍କୁ ବୁଲେଇ ନେବି ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ହେଉଛି
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆସନ୍ତୁ ଯିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବିଷୟରେ ଆପଣ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଯିବା ପାଇଁ ବାଟଟା ଆମ ଆରମ୍ଭ କରିବା ହେଉଛି ଆମ ମାର୍କେଟ ସରି, ଆପଣଙ୍କ ମେଡ଼ିକାଲ ଛକ। ମେଡ଼ିକାଲ ଛକ ଠାରୁ ଜଷ୍ଟ ଟିକେ ଆଗ ବଡ଼ଶଙ୍ଖ ପାଖରୁ ଆପଣଙ୍କୁ ମୁଁ ସିଧା ନେବି ଆପଣଙ୍କର ଯେଉଁ ପଞ୍ଚତୀର୍ଥ ମଧ୍ୟରେ ଯେଉଁ ଶ୍ରେଷ୍ଠ ତୀର୍ଥ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାଜା ଯିଏକି ଅଶ୍ୱମେଧ ଯଜ୍ଞ ଦ୍ୱାରା ସୃଷ୍ଟି ହେଇଥିଲା ଯେଉଁ ପୁଷ୍କରିଣୀ, ଯେଉଁ ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ରରେ ଅଛି, ସେ ତୀର୍ଥ ପୁଷ୍କରିଣୀକି ଆପଣଙ୍କୁ ମୁଁ ଦେଖେଇ ନେବି ଏବଂ ତାହାର ମାହାତ୍ମ୍ୟ ବିଷୟରେ ଆପଣଙ୍କ ଆଗରେ ମୁଁ କିଛି କହିବି। ଚାଲନ୍ତୁ ଯିବା ଏବଂ ଦେଖିବା। ଏଇ ଯେଉଁ ବାଟ ଦେଖୁଛନ୍ତି, ଇଏ ହେଉଛି ବଡ଼ଶଙ୍ଖଟା, ଇଏ ହେଉଛି ବଡ଼ଶଙ୍ଖ। ବଡ଼ଶଙ୍ଖ ଠାରୁ ଆମେ ବଡ଼ଶଙ୍ଖ ଦେଖୁଛନ୍ତି, ବଡ଼ଶଙ୍ଖ ଇଏ ହେଉଛି ବଡ଼ଦାଣ୍ଡ, ପ୍ରଶସ୍ତ ବଡ଼ଦାଣ୍ଡ ପୁରା ଅଛି। ଦେଖୁଥିବେ ଏ ଦାଣ୍ଡ ପୁରା ଅଛି। ଆପଣଙ୍କର ଯେଉଁ ରଥଯାତ୍ରା ଆପଣଙ୍କର ଆସିଥିଲା ଏଇ ବର୍ଷର ରଥଯାତ୍ରା, ରଥଯାତ୍ରା ସକାଶୁ ଦାଣ୍ଡଟିକୁ ଭଲ ଭାବରେ ମାନେ ଏପଟ ସାଇଡ଼୍ ଦୁଇପଟ ସାଇଡ଼ରୁ କୋଳାହଳ ଶୂନ୍ୟ କରାଯାଇଛି, କି ମାନେ ଦୋକାନ ବଜାରକୁ ଉଠାଯାଇଛି ରଥଯାତ୍ରା ପାଇଁକା। ଆପଣ ଚାଲନ୍ତୁ, ଜଷ୍ଟ ଆଗକୁ ଆପଣ ଯିବେ। ଯିବା ବାଟରେ ଆପଣ ଦେଖୁଥିବେ ଗୁଣ୍ଡିଚା ମନ୍ଦିର ଦେଖିଲେ, ଗୁଣ୍ଡିଚା ମନ୍ଦିର ଏଇ ଦେଖନ୍ତି, ଏଇ ଯେଉଁ ବାଟଟା ଅଛି ଆପଣ ଟ୍ରାଫିକ୍ ପୋଷ୍ଟ ଏଇ ଜାଗାରେ ହେଉଛି। ସିଧା ଗଲେ କୋଣାର୍କ ଆଡ଼ିକି ଯିବେ। ଏ ବାଁ ପଟ ସାଇଡ଼୍ ଯେଉଁ ଆପଣ ଦେଖନ୍ତି, ଏଇଟା ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆପଣ ଦେଖୁଥିବେ ଲେଖା ହେଇଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଯିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତୀର୍ଥ ପୁଷ୍କରିଣୀ ବିଷୟରେ ଜାଣିବା। ଏହି ପୁଷ୍କରିଣୀ ପଞ୍ଚତୀର୍ଥ ମଧ୍ୟରେ ସର୍ବଶ୍ରେଷ୍ଠ ତୀର୍ଥ। ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଅଶ୍ୱମେଧ ଯଜ୍ଞ ଯେତେବେଳେ କରିଥିଲେ, ସେତେବେଳେ ଗୋଦାନ ଉପଲକ୍ଷେ ଯେଉଁ ଗାଈମାନଙ୍କୁ ଅଣାଯାଇଥିଲା, ସେମାନଙ୍କର ଖୁରା ଦ୍ୱାରା ଗର୍ତ୍ତ ହୋଇଥିଲା। ଦାନ ଜଳ ଓ ଗୋମୂତ୍ରରେ ପୂର୍ଣ୍ଣ ହୋଇ ଏଠାରେ ପୁଷ୍କରିଣୀ ସୃଷ୍ଟି ହୋଇଥିଲା। ଏଠାରେ ଅନେକ କୂର୍ମ ବାସ କରନ୍ତି। ପ୍ରବାଦ ଅଛି, ଯେଉଁ ଲୋକମାନେ ବଡ଼ଦେଉଳ ନିର୍ମାଣ ବେଳେ ପଥର ବୋହୁଥିଲେ, ସେମାନେ କୂର୍ମ ପାଲଟିଛନ୍ତି, ଏଇଠାରେ ଅଛନ୍ତି। ଏହି ପୁଷ୍କରିଣୀର ମାହାତ୍ମ୍ୟ ଅନେକ ରହିଛି, ଯେ କି ଏହି ପୁଷ୍କରିଣୀ କୂଳରେ ହିନ୍ଦୁମାନେ ପିତୃପୁରୁଷଙ୍କ ସନ୍ତୁଷ୍ଟି କରିବା ପାଇଁ ପିଣ୍ଡ ଦାନ ଯେଉଁ କରନ୍ତି, ଅସ୍ଥି ବିସର୍ଜନ କରନ୍ତି, ପିଣ୍ଡଦାନ ଅସ୍ଥି ବିସର୍ଜନ କରନ୍ତି। ଏହି ସରୋବରଟିର ଦୈର୍ଘ୍ୟ ହେଉଛି 485 ଫୁଟ, ପ୍ରସ୍ଥ ହେଉଛି 396 ଫୁଟ। ଏହାର ପୂର୍ବରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ଯେଉଁ ମହାଦେବ ଯିଏକି ଚାରି ମହାଦେବ ପୁରୀରେ, ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଚାରି ମହାଦେବ ଯେଉଁ ଅଛନ୍ତି, ପ୍ରଭୁ ରକ୍ଷକ ଯେଉଁ ପୁରୀର, ସେ ନୀଳକଣ୍ଠ, ସେଥିମଧ୍ୟରୁ ଅନ୍ୟତମ ମହାଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର, ଯିଏକି ପ୍ରଭୁ ଏଇଠାରେ ଅବସ୍ଥିତ। ଏବଂ ଛୋଟ ବଡ଼ ପୁଷ୍କରିଣୀ କୂଳରେ ଛୋଟ ବଡ଼ ମନ୍ଦିରମାନ ମଧ୍ୟ ଅଛି। ଏହି ତୀର୍ଥ ପୁଷ୍କରିଣୀ ସ୍ଥାନରେ ସ୍ନାନ କରି ଓ ପିତୃ ତଥା ଦେବତାମାନଙ୍କ ତର୍ପଣ ସମ୍ପାଦନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳେ ବୋଲି ସଂସ୍କୃତ ମହାଭାରତରେ ଏହି ତୀର୍ଥର ଉଲ୍ଲେଖ କରାଯାଇଅଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣମାନେ ଭାଇକି ସପୋର୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।